ଛନ୍ତି ମହିଳା। ଗେଣ୍ଡୁ ଫୁଲ ଚାଷ କରି ଉଦାହରଣ ସାଜିଲେ ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ପଞ୍ଚାୟତ କଖାରୁବସ୍ତ ଗ୍ରାମର ମା ଅନ୍ନପୂର୍ଣ୍ଣା କୃଷି କୃଷକ ସମିତିର ମହିଳାମାନେ। ସେମାନେ ଫୁଲ ଚାଷ କରିବା ପାଇଁ ନିଷ୍ପତ୍ତି ନେଇ ଫୁଲ ଚାଷ ଆରମ୍ଭ କଲେ। ପାଖରେ କିଛି ଅର୍ଥ ନଥିବାରୁ ପ୍ରଥମେ କଣାସ କୃଷକ ଉତ୍ପାଦନ କମ୍ପାନୀ ସହାୟତାରେ ପ୍ରଥମେ 30,000 ଟଙ୍କା ଆର୍ଥିକ ସହାୟତାରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଫୁଲ ପୁରୀ, ଖୋର୍ଦ୍ଧା, ନିରାକାରପୁର, ଜଟଣୀ, ଭୁବନେଶ୍ୱରରେ ବିକ୍ରି କରି ଦିନକୁ ଏବେ 2ରୁ 3 ହଜାର ଟଙ୍କା ରୋଜଗାର କରି ପରିବାରର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହୋଇଥିବା କହିଛନ୍ତି ମହିଳାମାନେ।
ଆମେ ଯେଉଁ ଗେଣ୍ଡୁ ଫୁଲ ଚାଷ କରିଛୁ, ଆମେ ହେଉଛି କଣାସ ପ୍ରଡ୍ୟୁସର କମ୍ପାନୀ ତରଫରେ, ଆମ କମ୍ପାନୀରେ ଆମେ ହେଉଛୁ 10 ଜଣ ମେମ୍ବର ଅଛୁ। ସେଇ କମ୍ପାନୀ ତରଫରୁ ଆମର ହେଉଛି ସମନ୍ୱିତ ବିଭାଗରୁ ଆମେ 30,000 ଟଙ୍କା ଲୋନ୍ ଆଣିକି ଆମେ ଆଜି ଗେଣ୍ଡୁ ଚାଷରେ ଲଗେଇଛୁ। ଗେଣ୍ଡୁ ଚାଷ କରିବା ଭିତରେ ଆମର କିଛି ଉନ୍ନତି ହେଉଛି। ତାପରେ ଆମେ ହେଉଛି ସେଇ ଫୁଲକୁ ନେଇକିରି ଆମେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନିରାକରପୁର ବଜାରରେ ନିଜେ ନେଇକି ଆମେ ମାର୍କେଟିଂ କରୁଛୁ। ଭଲ ରେଟ୍ରେ ବି ଆମେ ବିକ୍ରି କରୁଛୁ। ତା ସହିତ ଆମେ କ'ଣ ସେଠି ଏଇ ଫୁଲ ଚାଷ କରିବାରୁ ଆମ ପରିବାର ବି ପ୍ରତିପୋଷଣ ଆମେ କରିପାରୁଛୁ। ଆମ ପିଲାମାନେ ଆଜି ପାଠଶାଠ ପଢ଼ିବାରେ ବି ଆମେ ସାହାଯ୍ୟ କରିପାରୁଛୁ। ଆମେ ନିଜେ ନିଜର କିଛି ଖର୍ଚ୍ଚ ବାର୍ଚ୍ଚ ବି ଆମେ ମେଣ୍ଟେନ୍ କରିପାରୁଛୁ। ଏମିତି ଘରେ ରହିଯାଉଥିଲୁ, କିଛି ଜାଣିପାରୁନଥିଲୁ। ଆମେ ଏବେ ବାହାରକୁ ଯିବାରୁ, ଏଇ SHG group କରିବାରୁ, ଆମେ ସବୁ ମିଟିଂ ଯିବାରୁ ସବୁ କଥା ଜାଣିପାରିଲୁ, ବୁଝିପାରିଲୁ। ତାପରେ ଆମେ ହେଉଛି ଏଇଟା ଲୋନ୍ ଆଣିକିରି ଏ କାମ କରିଛୁ।
ମୁଁ ଫୁଲ ଚାଷ କରିଛି, ଏକରେ ବିଲ ଫୁଲ ଚାଷ କରିଛି। ଆମର ଯୋଉ କଣାସ ଫାର୍ମର ପ୍ରଡକ୍ସନ କମ୍ପାନୀରୁ ଆମେ ଜଣେ 10 ଜଣ ମେମ୍ବର ଅଛୁ। ଆମର ଯୋଉ ସମନ୍ୱିତି ଆମର କମ୍ପାନୀ, ଆମେ ସମନ୍ୱିତିରୁ 30,000 ଟଙ୍କା ଲୋନ୍ ଆଣିକି ଚାଷ କଲୁ। ଆମେ ଯୋଉ ଆବଦ୍ଧ ଭିତରେ ଥିଲୁ, କିଛି ଜାଣିପାରୁନଥିଲୁ ଆମେ ସ୍ତ୍ରୀ ଲୋକମାନେ, ଆମର ସମନ୍ୱିତି କମ୍ପାନୀ ଆସିବାରୁ ଆମେ କିଛି ଲୋନ୍ ଆଣିକିରି ଆମ ଫୁଲ ଚାଷରେ ଲଗେଇଲୁ। ଏଥିରେ ଆମେ ପାଖ ମାର୍କେଟିଂ କରୁଛୁ। ଆମ ଗାଁଉଲି ଲୋକାଲ ଯିଏ ନେବା କଥା ସେ ନେଉଛନ୍ତି। ଆମେ କରିବାରେ ଆମ ପିଲା ପାଠ ପଢା ଖର୍ଚ୍ଚ କରିପାରୁଛୁ। ସକାଳୁ 9ଟା 10ଟା ବେଳ ଯାଏଁକେ ଆମେ ରୋଷେଇବାସ କରି ଆମ ପିଲାମାନଙ୍କୁ ସ୍କୁଲ ଛାଡ଼ି ଦଉଛୁ। ତାପରେ ଆସିକି 2-3 ଘଣ୍ଟା ଆସିକିରି ଫୁଲ ଚାଷ, ଫୁଲ ତୋଳା ତୋଳି କରୁଛୁ। ଆମର ଅର୍ଡର ଆସୁଛି, କିଏ ପାଖରୁ ନଉଛି, ଆମେ ଫେରେ ଯାଉଛୁ। ଫେରେ 2ଟା 3ଟାରେ ବାହାରୁଛୁ ବସରେ ନେଇକରି ଆମର ଆମେ ଯାଉଛୁ ବସରେ ପୁରୀ, ଭୁବନେଶ୍ୱର ଏମିତି ଦେଇ ଦେଇକି ଆସିକି ସନ୍ଧ୍ୟାବେଳକୁ ପହଞ୍ଚୁଛୁ ଘରେ। ଆଉ ମାସକୁ ଆମର ଦିନେ ଛଡା ଦିନେ କୁଇଣ୍ଟାଲ 2 କୁଇଣ୍ଟାଲ ହେଇଯାଉଛି। ମାସକୁ ଯାହାହେଲେ ଆମର 30-40 ହଜାର ହେଇଯିବ।
ଦିନେ ଘରେ ବସି ବସି ସମୟ କାଟୁଥିଲେ, କିନ୍ତୁ ଏବେ ସମୟର ସଦୁପଯୋଗ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି ସେମାନେ। ସେପଟେ ଠିକ୍ ସମୟରେ ସରକାରଙ୍କ ପକ୍ଷରୁ ସହାୟତା ମିଳିପାରୁନଥିବା ବେଳେ 2021 ମସିହାରେ ଫାର୍ମର ପ୍ରଡ୍ୟୁସର କମ୍ପାନୀ 1685 ଜଣ ସଭ୍ୟାଙ୍କୁ ନେଇ 176ଟି ଗ୍ରୁପ୍ କରି ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି ବୋଲି କହିଛନ୍ତି କୃଷି କୃଷକ ଉତ୍ପାଦକ ନିର୍ଦ୍ଦେଶକ। ଗାଁ ଗହଳି ସୁଧଠାରୁ କମ୍ ସୁଧରେ ସମ୍ମତି ଅର୍ଥ ଲଗାଣ କରି ସଂସ୍ଥା ଅର୍ଥ ଦେଉଥିବାରୁ ମହିଳାମାନେ ଗେଣ୍ଡୁଫୁଲ ଚାଷ କରି ଏବେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। 30,000 ଟଙ୍କା ଋଣ କରି ଆରମ୍ଭ କରିଥିଲେ ଫୁଲ ଚାଷ, ଏବେ ଲକ୍ଷାଧିକ ଟଙ୍କା ଲାଭ କରିସାରିଲେଣି। ପୂର୍ବରୁ କରୁଥିବା ବ୍ୟବସାୟୀରୁ ଯେତିକି ଲାଭ କରିପାରୁନଥିଲେ, ଏବେ ଗେଣ୍ଡୁ ଫୁଲ ଚାଷ କରି ବେଶ୍ ଲାଭ ଦେଇପାରୁଥିବା ମହିଳା ଗୋଷ୍ଠୀ କହିଛନ୍ତି।
ମୁଁ କଣାସ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଅଛି। ତ ଅନେକ ଭୂମିକା ଅଛି ଆମ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର। ଆମେ 2021 ମାର୍ଚ୍ଚ 1 ତାରିଖ ଦିନ ଏ କମ୍ପାନୀଟିକି ଆରମ୍ଭ କରିଥିଲୁ। ଆରମ୍ଭ କରିଲା ପରେ ସେଥିରେ ଆମେ 1685 ଜଣ ମେମ୍ବରଙ୍କୁ ନେଇକିରି 176ଟି ଗ୍ରୁପ କରିଛୁ। ଗ୍ରୁପ ମାଧ୍ୟମରେ କିଏ ଫୁଲ ଚାଷ କରୁଛି, କିଏ ଧାନ ଚାଷ କରୁଛି, କିଏ ବିରି ଚାଷ କରୁଛି, ଅନ୍ୟାନ୍ୟ ଉପାୟ ଚାଷ କରୁଛନ୍ତି ଏବଂ ସମନ୍ୱିତ ଫାଇନାନ୍ସ ଆମର ଜଣେ ଅଛନ୍ତି କମ୍ପାନୀ, ସେ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ମାଧ୍ୟମରେ ଆମେ ସବୁ ଚାଷୀମାନଙ୍କୁ ସାହାଯ୍ୟ କରୁଛୁ। ବିଭିନ୍ନ ଉପାୟରେ ତାକୁ ସେ ଚାଷ କାର୍ଯ୍ୟରେ ଲଗାଉଛନ୍ତି। ମାନେ ଫୁଲ ଚାଷ କରିକି ଉନ୍ନତି ହଉଛି, ବିରି ଚାଷରେ ଉନ୍ନତି ହଉଛି, ଧାନ ଚାଷ କରି ବି ଉନ୍ନତି ହଉଛି। ପ୍ରାୟ ମହିଳା ଏଠି 100-200 ମହିଳା ଫୁଲ ଚାଷ କରିଛନ୍ତି। ସ୍ୱାବଲମ୍ବୀ ପାଇଁ ବାର୍ତ୍ତା ରହିବ ଯେ ଏ ଅଞ୍ଚଳ ପାଇଁ ଏଇ ସବୁ କାର୍ଯ୍ୟକ୍ରମ ଆମେ ଯେମିତି ଲାଗୁ ଚାଲୁ ରଖିଲେ ଏ ଅଞ୍ଚଳ ପାଇଁ ଆମର ଉନ୍ନତି ଆହୁରି ହେବ।
ତ ଆମେ ସାର୍ ଏଇ ଯୋଉ କୃଷି କୃଷକ ଉତ୍ପାଦକ କମ୍ପାନୀ କରିଛୁ, ଏ କଣାସ ବ୍ଲକରେ ଏକ ଅନନ୍ୟ। କାରଣ ଏ କରିବାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ, କିନ୍ତୁ କୃଷକମାନେ ଏଠି ମାନେ ସବୁ ମାନେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ବାସ କରୁଛନ୍ତି। ସେମାନଙ୍କର ଉନ୍ନତି ପାଇଁ ଆମେ 1685 ଜଣ ଫାର୍ମର୍ସ ମାନଙ୍କୁ ନେଇକରି ଗୋଟେ ଆମେ ଏଇ ଉତ୍ପାଦକ କମ୍ପାନୀଟି ଗଠନ କରିଛୁ। ଏବଂ ଏହାର ଆଭିମୁଖ୍ୟ ହେଉଛି ସେମାନଙ୍କୁ ଆମେ ସବୁ ସହାୟତା ଋଣ ଦେଉଛୁ। 200 ଲୋକଙ୍କୁ ଅଲରେଡ଼ି ଦେଇସାରିଲାଣୁ, ଆଉ 500 ଲୋକଙ୍କୁ ଏଇ ବର୍ଷ ଋଣ ପ୍ରଦାନ କରିବୁ ବୋଲି ଆମେ ସମନ୍ୱିତ ସାଙ୍ଗରେ ଆମର ସବୁ କଥାବାର୍ତ୍ତା ଚାଲିଛି। ଏବଂ ସମନ୍ୱିତ ସହାୟତାରେ ଆମେ ଯୋଉ ଋଣ ଦଉଛୁ ଲୋକମାନଙ୍କୁ, ସେମାନେ ତାକୁ ନେଇ ତାଙ୍କର ଗ୍ରୁପ ମାଧ୍ୟମରେ ସବୁ ଆମର ଗୋଟେ ଏଇ ପାଖାପାଖି ଅଛନ୍ତି କଖାରୁ ବସ୍ତର ଅନ୍ନପୂର୍ଣ୍ଣା କୃଷି କୃଷକ ସମିତି, ତ ସେମାନେ ଆମର ସକ୍ରିୟ ମେମ୍ବର। ସେମାନେ ଆମଠାରୁ ପଇସା ନେଇ ଗୋଟେ ଫୁଲ ଚାଷ କରିଛନ୍ତି। ତା ବହୁତ ସେମାନେ ତାଙ୍କର ସବୁ ଲୋକାଲ ମାର୍କେଟ କଣାସ, ପୁରୀ, ନିରାକରପୁର, ଜଟଣୀ, ଖୋର୍ଦ୍ଧାରେ ସବୁ ବିକ୍ରି କରୁଛନ୍ତି ଏବଂ ପୂଜା ପତ୍ର ସବୁ ସେମାନେ ଦଉଛନ୍ତି। ତ ସେମାନେ ସ୍ୱାବଲମ୍ବୀ ହେଇସାରିଲେଣି। ତାଙ୍କ ପ୍ରଡକ୍ଟକୁ ଆମେ ଏଇ କମ୍ପାନୀ ଆଣି ତାକୁ ସବୁ ଆମେ ମାର୍କେଟରେ ନେଇ ବିକ୍ରି କରିଛୁ ଏବଂ ଆମେ କିଛି ମାର୍କେଟିଂ ସାଙ୍ଗରେ, ବାହାର ମାର୍କେଟିଂ ସାଙ୍ଗରେ ମଧ୍ୟ କଥା ହେଇଛୁ ଯେ ସେମାନଙ୍କୁ ଡାଇରେକ୍ଟ ଆମେ ପଠେଇବୁ। ତେଣୁ ସେମାନଙ୍କର ଯୋଉ ଉତ୍ପାଦକ ଜିନିଷ ଗୁଡାକ ସବୁ ଯେତେବେଳେ ଏଇ କଣାସ ବଜାରରେ ସେମାନେ ବିକ୍ରି କରୁଛନ୍ତି, ଲୋକାଲ ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ପ୍ରଡକ୍ଟକୁ ଆମକୁ ସେମାନେ ଦେଉଛନ୍ତି ଏବଂ ଆମେ ସୁଚାରୁ ରୂପେ ବିକ୍ରି କରି ତାଙ୍କର ଉଚିତ ମୂଲ୍ୟ ତାଙ୍କୁ ଦଉଛୁ। ତେଣୁ ସେମାନେ ଆମ ଉପରେ ଖୁସି ଅଛନ୍ତି। ଆମେ ତାଙ୍କର ଖୁସି ଦେଖିବା ପାଇଁ ଏ ଆମର ଆଭିମୁଖ୍ୟ ଅଛି। ଏଇଆ ହେଇପାରିବ ଯେ ଆମେ ତାଙ୍କର ଯୋଉ ଜିନିଷ ସେମାନେ ସୁଲଭ ଦରରେ ପାଉନଥିଲେ, ବିକ୍ରି କରିପାରୁନଥିଲେ, ସେଇଟାକୁ ଆମେ ତାଙ୍କର ସେମାନେ ଆଣିକି ଆମ ପାଖରେ ପହଞ୍ଚେଇ ଦେଉଛନ୍ତି। ଆମେ ତାକୁ ନେଇକରି ମାର୍କେଟିଂ କରିକି ତାଙ୍କ ମାନେ ଯେତିକି ତାଙ୍କର ଉଚିତ ମୂଲ୍ୟ, ସେମାନେ ଯେମିତି ଖୁସି ହେବେ ତ ପହଞ୍ଚୁଛି। ତାଙ୍କର ବିଶ୍ୱାସ ଅଛି ଯେ ଆମ କୃଷି ଉତ୍ପାଦକ କମ୍ପାନୀ ତାଙ୍କର ନିଶ୍ଚିତ ଯୋଉ ତାଙ୍କର ଯୋଉ ଆଶା ଭରସା, ତାହା ନିଶ୍ଚିତ ଆମେ ପୂରଣ କରିବୁ ଏବଂ ତାଙ୍କ ମୁହଁରେ ଖୁସି ଫୁଟେଇବୁ।
ତେବେ ଦିନକୁ ଦିନ ମହିଳାମାନେ ବିଭିନ୍ନ ପ୍ରକାର ଚାଷ କରି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏଥିସହ ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।